ସ୍ବାଧୀନତାର ୭୫ତମ ବର୍ଷ ପୂର୍ତ୍ତି ଅବସରରେ ନନ୍ଦିଘୋଷ ଟିଭି ଓ ଦୈନିକ ସକାଳର ମିଳିତ ଆନୁକୂଲ୍ୟରେ ରାଉରକେଲା ଆଇଜିଏଚ୍ ବ୍ଲଡ ବ୍ୟାଙ୍କଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରାଉରକେଲା ଏଡିଏମ୍ ତଥା ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଆଇଜିଏଚ୍ ଡାଇରେକ୍ଟର ବିରଞ୍ଚି କୁମାର ହୋତା ଓ ଚିଫ୍ ମେଡିକାଲ ଅଫିସର ଲକ୍ଷ୍ମୀକାନ୍ତ ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲଡ ବ୍ୟାଙ୍କ ଇନଚାର୍ଜ ଡକ୍ଟର ପ୍ରତିଭା ବେହେରା, ବ୍ଲଡ bank sister in charge Lilima Raut ସହଯୋଗ କରିଥିଲେ। ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘର ପୂର୍ବତନ ସଭାପତି ବିମଲ ବିଶି ପ୍ରଥମେ ରକ୍ତଦାନ କରିଥିଲେ।
ସକାଳ ଆଉ ନନ୍ଦିଘୋଷ ଟିଭି ପଟରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିବି, କାହିଁକିନା blood scarcity is a potent issue, କାହିଁକିନା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହଉ, ଇଭେନ୍ ଆପଣଙ୍କ ଆନିମିଆ ଲେଭେଲ୍ସ ହଉ କି କିଛି ବି ଆପଣ ହେଲ୍ଥ ଇସ୍ୟୁଜ୍ ହଉ, blood is always a requirement. And this is ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ଆମେ କରୁଛୁ, and this is one of the best way somebody can contribute to the society as a whole.
ରକ୍ତଦାନ ଆଜ୍ଞା ମହତ୍ଵ ଦାନ। ତ ମୁଁ ଆଜି ଅନୁଭବ କରୁଛି, ମୁଁ ବି ଆଉ 6 ମାସ ପରେ ଆଉ ଦେବି ବ୍ଲଡ଼। ଆଉ ଆପଣଙ୍କୁ ଅନୁରୋଧ କରୁଛି ଆପଣଙ୍କ ନନ୍ଦିଘୋଷ ସକାଳ ଟିଭି ମାଧ୍ୟମରେ ସଂସାରକୁ କି ସମସ୍ତେ ବ୍ଲଡ଼ ଦେବା। ଯେଉଁ ଗୋଟେ ଧାରଣା ଅଛି, ବ୍ଲଡ଼ ଦେଲେ ସବୁ ଦେହରୁ ଚାଲିଯିବ, ଏଇଟା ନୁହେଁ। ବ୍ଲଡ଼ ଯେତିକି ଦେବେ ଆଉ ବ୍ଲଡ଼ ଆଉ ଜମା ହେବ। ତେଣୁକରି ଆପଣ ସବୁ ଏନକରେଜ୍ ହୁଅନ୍ତୁ।
ବ୍ଲଡ଼ ଡୋନେସନଟା ଆମର ଯେଉଁ ପେସେଣ୍ଟମାନଙ୍କୁ ତାଙ୍କର ପାଇଁ ବି ବହୁତ ଭଲ, ଆଉ ଯେନ୍ମାନେ ଦେଉଛନ୍, ଡୋନେଟ୍ କରୁଛନ୍, ତାଙ୍କ ହେଲ୍ଥ ପାଇଁ ବି ବହୁତ ଭଲ। ତ କେତେଟା ମିସକନସେପସନ୍ ଅଛି, ଯେମିତିକି ବ୍ଲଡ଼ ଦେଲେ ବଡ଼ିର ଫୁଲିଯାଏ, ଏମିତି ଅଛି, ବଟ୍ ସେସବୁ କିଛି ହୁଏନି। ବଟ୍ ଆକ୍ଚୁଆଲି ଯିଏ ଦେଉଛି ତା ପାଇଁ ବି ବହୁତ ଭଲ।
ଯେମିତି ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେମିତି ଗୋଟିଏ ବି ବିନ୍ଦୁ ବିନା ରକ୍ତ ବିନା କାହାର ବି ମୃତ୍ୟୁ ନ ହେଉ, ଯେମିତି ସିଏ ଘୋଷଣା କରିଛନ୍ତି ସାରା ରାଜ୍ୟବାସୀଙ୍କୁ, ସେଇ ପ୍ରତିବଦ୍ଧତା ନେଇକି ଆଉ ତାପରେ ଯେଉଁ ଆମର 75 ବର୍ଷର ଅମୃତ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଆମେ ସକାଳ ଏବଂ ନନ୍ଦିଘୋଷ ତରଫରୁ ଆଜି ଆମେ ରକ୍ତଦାନ ଶିବିର ଆଇଜିଏଚ୍ରେ ଆରମ୍ଭ କରିଛୁ।